ଥରେ ସ୍ୱାମୀ ବିବେକାନନ୍ଦ ଟ୍ରେନରେ ଯାତ୍ରା କରୁଥାନ୍ତି। ଯାତ୍ରା ସମୟରେ ସେହି ବଗିରେ ଆଉ ଦୁଇ ଜଣ ମହିଳା ମଧ୍ୟ ଯାତ୍ରା କରୁଥିଲେ। ସ୍ୱାମୀ ବିବେକାନନ୍ଦ ଯେହେତୁ ବାହାରକୁ ଯାଉଥିଲେ, ତାଙ୍କ ହାତରେ ଗୋଟେ ଦାମିକିଆ ଘଣ୍ଟା ମଧ୍ୟ ସେ ପିନ୍ଧିଥିଲେ। ଏହି ଘଣ୍ଟା ଉପରେ ସେଇ ଦୁଇ ମହିଳାଙ୍କ ନଜର ପଡ଼ିଲା। ସେ ଦୁଇ ମହିଳାଙ୍କ ମନରେ ଯେତେବେଳେ ଲୋଭ ଆସିଲା, ସେ ସ୍ୱାମୀ ବିବେକାନନ୍ଦଙ୍କ ପାଖକୁ ଆସିଲେ, କହିଲେ ଯେ ଏହି ଘଣ୍ଟାକୁ ଚୁପଚାପ କାଢ଼ିକି ଦେଇଦିଅ, ନହେଲେ ଆମେ ପୋଲିସକୁ ବା ଲୋକଙ୍କୁ କହିଦେବୁ ଯେ ଆପଣ ଆମ ସହ ଦୁର୍ବ୍ୟବହାର କରୁଥିଲେ ବୋଲି। ଏହି କଥା ଶୁଣିଲା ପରେ ସ୍ୱାମୀଜୀ ଚୁପ୍ ରହିଲେ। କିଛି ସମୟ ପରେ ପୁଣି ସେଇ ମହିଳା ଦୁଇ ଜଣ ଯାକ ଏଇ କଥାକୁ ପୁଣି ଦୋହରାଇଲେ। ସ୍ୱାମୀଜୀ ଚୁପ୍ ରହିଲେ। ସ୍ୱାମୀ ବିବେକାନନ୍ଦ ଶେଷରେ ହାତରେ ଠାରି କହିଲେ ଯେ ମୁଁ ଶୁଣିପାରେନି କି ମୁଁ କହିପାରେନି, ଯାହା ମୋତେ କହିବା କଥା କାଗଜରେ ଲେଖିକି ଜଣାଅ। ସ୍ୱାମୀଜୀଙ୍କ କଥା ଅନୁସାରେ ମହିଳା ଦୁଇ ଜଣ ଯାକ କାଗଜରେ ସେମିତି ଲେଖିକି ଜଣାଇଲେ ଯେ ଚୁପଚାପେ ଘଣ୍ଟାକୁ କାଢ଼ିକି ଆମକୁ ଦେଇଦିଅ, ନହେଲେ ଆମେ ପୋଲିସକୁ କହିଦେବୁ ଯେ ଆପଣ ଆମ ସହ ଦୁର୍ବ୍ୟବହାର କରୁଥିଲେ। ଯେତେବେଳେ କାଗଜ ସ୍ୱାମୀଜୀଙ୍କ ହାତରେ ପଡ଼ିଗଲା, ସ୍ୱାମୀଜୀ ଏଥର କହିଲେ, କାହାକୁ କହିବା କଥା କୁହ ଯେ ମୁଁ ଆପଣଙ୍କ ସହ ଦୁର୍ବ୍ୟବହାର କରୁଥିଲି ବୋଲି।